କେଉଁ ଜିଲ୍ଲାରେ କେତେ ଟିକା ନିଆଯାଇଛି, ଟିକାକରଣର ଷ୍ଟାଟସ୍ କ'ଣ ରହିଛି, ତାର ବିଶଦ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ତରଫରୁ ଯେଉଁ ସୂଚନାଗୁଡ଼ିକ ମିଳିଛି, ରାଜ୍ୟରେ ଆଜି 32,526 ଜଣଙ୍କୁ ଟିକା ଦିଆଯାଇଛି। ଖୋର୍ଦ୍ଧାରେ ସର୍ବାଧିକ 3761 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଗଞ୍ଜାମରେ 2609, ମୟୂରଭଞ୍ଜରେ 2656 ଜଣଙ୍କୁ ଟିକା, ବାଲେଶ୍ୱର, ଭୁବନେଶ୍ୱରରେ କେତେ ଜଣ ଲେଖାଏଁ ଟିକା ନେଇଛନ୍ତି, ସେ ବାବଦରେ ବିଶଦ ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ଗୋଟିଏ ଦିନ ଗତକାଲି ଅର୍ଥାତ୍ ରବିବାର ଦିନ ଟିକାକରଣ ବନ୍ଦ ରହିଥିଲା। ଆଜି ଟିକାକରଣ ଚାଲିଥିଲା। ଟିକାକରଣ କେଉଁ ଜିଲ୍ଲାରେ କେତେ ଟିକାକରଣ ହୋଇଛି, ସେ ବାବଦରେ ବିଶଦ ତଥ୍ୟ ସାମ୍ନାକୁ ଆସୁଛି। ଆସନ୍ତାକାଲି ରାଜ୍ୟ ସରକାର 3,34,500 ଡୋଜ୍ କୋଭିସିଲ୍ଡ ଗ୍ରହଣ କରିବାକୁ ଯାଉଛନ୍ତି। ଅର୍ଥାତ୍ ରାଜ୍ୟକୁ ଆସନ୍ତାକାଲି 3,34,500 ଟିକା ଆସିବ। 3,34,500 ଡୋଜ୍ ଆସି ପହଞ୍ଚୁଛି କୋଭିସିଲ୍ଡର। ଦୁଇଟି ଟିକାକୁ ଅନୁମତି ମିଳିଛି, ଗୋଟିଏ ହେଉଛି କୋଭିସିଲ୍ଡ, ଅନ୍ୟଟି ହେଉଛି କୋଭାକ୍ସିନ୍। ଏବଂ ଏହାରି ଭିତରେ ଆସନ୍ତାକାଲି ଆହୁରି ଟିକା ଆସି ପହଞ୍ଚୁଥିବା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପ୍ରଥମ ଦିନ ଯେତେବେଳେ ଟିକାକରଣ ଆରମ୍ଭ ହୋଇଥିଲା 16/1/2021, ଅର୍ଥାତ୍ ଜାନୁଆରୀ 16 ତାରିଖରେ, ମୋଟ 161ଟି ସେସନରେ 13,980 ଜଣ ହେଲ୍ଥ କେୟାର ୱାର୍କରଙ୍କୁ ଟିକା ଦିଆଯାଇଥିଲା। ଏବଂ ଦ୍ୱିତୀୟ ଦିନରେ 380ଟି ସେସନ୍ ହୋଇଛି, ଯେଉଁଥିରେ 30,161 ଜଣ ହେଲ୍ଥ କେୟାର ୱାର୍କରଙ୍କୁ ବା ଫ୍ରଣ୍ଟଲାଇନ୍ ୱାର୍କର, ଯେଉଁମାନେ କରୋନା ଯୋଦ୍ଧା, ସେମାନଙ୍କୁ ଏହି ଟିକାକରଣ ଜରିଆରେ ଟିକା ଦିଆଯାଇଛି। ଅର୍ଥାତ୍ ଯେଉଁ ଟୋଟାଲ ଲିଷ୍ଟ ତିଆରି କରାଯାଇଥିଲା, ଆଜିର 95% ଲିଷ୍ଟର ଟିକା ଦିଆଯାଇଥିବା କଥା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆଜି ଯେତିକି ଟିକା ନେବା ପାଇଁ ତାଲିକା ତିଆରି କରାଯାଇଥିଲା, ତାର 95% ଭ୍ୟାକ୍ସିନେଟ୍ କରାଯାଇଛି। ଅର୍ଥାତ୍ 95% ଆଜି ଟିକାକରଣ ହୋଇଛି। ଆଜି ଦିନ ପାଇଁ ଯେଉଁ ତାଲିକା ରାଜ୍ୟ ସରକାରଙ୍କ ତରଫରୁ ତିଆରି କରାଯାଇଥିଲା, ମୋଟ 380ଟି ସେସନ୍ ଜରିଆରେ ଏହି ଟିକାକରଣ କରାଯାଇଛି। ବଡ଼ ଦିଗଟି ହେଉଛି ଆରି ଭିତରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍। କୋଭାକ୍ସିନ୍ ଯାହା ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଟିକା, ଯାହାକୁ କେବଳ ଭୁବନେଶ୍ୱରରେ ବ୍ୟବହାର କରାଯାଉଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ କୋଭାକ୍ସିନ୍ କୋଭିସିଲ୍ଡକୁ ବ୍ୟବହାର କରାଯାଉଛି। ପାର୍ଶ୍ୱ ପ୍ରତିକ୍ରିୟା ସଂକ୍ରାନ୍ତରେ ଅନେକ ଗୁଡ଼ିଏ ରିପୋର୍ଟ ସାମ୍ନାକୁ ଆସୁଛି, କିନ୍ତୁ ଆଜି ବରିଷ୍ଠ ଡାକ୍ତରମାନେ ସାମ୍ନାକୁ ଆସିଛନ୍ତି, ଯେଉଁମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେଉଁଠି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ସେଠି ଟିମ୍ ସଜାଗ ରହୁଛି ଏବଂ ସେଠି ପଦକ୍ଷେପମାନ ହାତକୁ ନିଆଯାଉଛି। ଆସନ୍ତାକାଲି ନୂଆ ଭାବରେ 3,34,500 ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ଆସି ପହଞ୍ଚିବ, ଯାହା ଟିକାକରଣ ପ୍ରକ୍ରିୟାକୁ ଆହୁରି ଆଗକୁ ବଢ଼ାଇବ। ରାଜ୍ୟରେ ବିନା ବାଧାରେ ଚାଲିଛି ଦ୍ୱିତୀୟ ଦିନର କୋଭିଡ ଟିକାକରଣ ଏବଂ ଏ ବାବଦରେ ସମସ୍ତ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟାର ଗମ୍ଭୀର ଲକ୍ଷଣ ଦେଖାଦେଉନାହିଁ। କେବଳ ସୁନ୍ଦରଗଡ଼ ଏବଂ ଜୟପୁରରୁ 3 ଜଣ ସାମାନ୍ୟ ଅସୁସ୍ଥ ହୋଇଥିବାର ଖବର ଆସିଥିଲା। ତେବେ ସୁରୁଖୁରୁରେ ଟିକାକରଣ ଚାଲିଥିବାରୁ ଆସନ୍ତା 25 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଯୋଜନା କରିଛି।